ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ସକାଲୁ ସକାଲୁ ନାସ୍ତା ବନାବାର ଟାଇମ୍ର ଭିଡ଼ିଓ ଏ। ତ ଆଜି କିନି ମୁଇଁ ମାନେ କାଲିକା ବାଟି ନେଇଥିଲି ବିରି ଆଉ ଚାଉଲକେ କିନି, କାଲିଠାନୁ ହିଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଇଟଲି ବନାବାର ଥିଲେ କିନି ଆଗରୁ ଟିକେ ଗ୍ରାଇଣ୍ଡିଙ୍ଗ କଲେ କିନି ଇଟଲି ଭଲ୍ ଫୁଲସି ଆଉ ନରମ ହେସି। ଆଉ ଯଦି ସାଙ୍ଗେ ସାଙ୍ଗେ ପିସେଇକିରି ଇଟଲି କଲେ କିନି ବିଲକୁଲ ବି ଭଲ୍ ନାଇଁ ହୁଏ। ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ, ଯେତେ ବିରି ଦେଲେ ବି କିନି ଟାଣ୍ ଲାଗ୍ସି ନ। ତ ଏଇଟା ମୁଇଁ ଆଗରୁ ହିଁ ପିସେଇ ନେଇଥିଲି ଚାଉଲ ବିରିକି। ଆଉ ଇନୁ ସୁଢ଼ା ଟିକେ ଦେଇକିରି ଆଉ ନୁନ୍ ଟିକେ ଦେଇନେଲି ଯେତ୍କି ଲାଗ୍ବାର୍ କଥା, ତାମାନେ ମାନେ ପୁରା ନୁନ୍ ଲାଗ୍ବାର୍ କଥା ବି ନୁହେଁ, ମିଡ଼ିୟମ୍ରେ ତାମାନେ ଲାଗିଥିବାର୍ କଥା, ହେତ୍କି ହିସାବରେ ଏଇଟା ମୁଇଁ ନୁନ୍ ଟିକେ ଦେଇନେଲି। ଆଉ ତାପରେ ଇଟଲି ଛାଞ୍ଚରେ କିନି ତେଲ୍ ଦେଇକିରି ଯେନ୍ କରସନ୍, ମୁଇଁ ତେଲ୍ ନାଇଁ ଦିଏ। ଇଟଲି ଛାଞ୍ଚକେ ଖାଲି କିନି ଧୁଇ ନେସି, ଏନ୍ତା ସାଧା ପାଏନ୍ରେ ଧୁଇ ନେସି କିନି, ଆଉ ତାପରେ ଦେଇ ନେସି ବେଲେ କିନି ବି ନାଇଁ ଲାଗି। ଆଉ ମାନେ ସେ ଛାଞ୍ଚରେ ନାଇଁ ଲାଗ୍ବା ବୋଲିକିରି ତେଲ୍ ବି ୟୁଜ୍ କରସନ୍ ବହୁତ ଜଣ, ମୁଇଁ ଦେଖିଛେଁ। ବାକି ତେଲ୍ ୟୁଜ୍ ନାଇଁ କଲେ ବି କିନି ପାଏନ୍ରେ ଟିକେ ଧୁଇ ଦେଇକିରି କିନି କଲେ ବି କିନି ଇଟଲିଟା ନାଇଁ ଲଟ୍କେ। ଆଉ ଅଧା କପଡ଼ାରେ ବି ଦେଇକିରି କରସନ୍, ମାନେ କପଡ଼ା ଦେଇ ନେଇକିରି ତାର୍ ଉପରେ ପିଠଉ ଦେସନ୍। ତ ମୁଇଁ କପଡ଼ା ଦେଇକିରି କେଭେ ବି ନାଇଁ କରବାର୍ ଦେଲି। ସବୁବେଲେ ଏନ୍ତା ଧୁଇ ନେସି ଟିକେ ଆଉ ତାର୍ ଉପରେ ଦେଇନେସି। ଧୁଇକିରି ଉବଡ଼େଇ ନେସି, ପାଏନ୍ଟା ନିଜିରି ଯିବା। ତାପରେ ଟିକେ ଟିକେ ଜଷ୍ଟ ପାଏନ୍ ପାଏନ୍ ହେଇଥିବା ସେଟା, ଆଉ ସାଙ୍ଗେ ସାଙ୍ଗେ ଫେର୍ ସେନୁ ଏନ୍ତା ଟିକେ ଟିକେ ଦେଇଦେସି ପିଠଉ। ଆର୍ ମାନେ ତାର୍ ବେଟର୍ଟା ବି କିନି ଏତ୍କି ମୋଟା ହେଇଥିଲେ ହିଁ ଭଲ୍ ଲାଗ୍ସି। ଆଉ ବେଶୀ ପତଲା ହେଇଗଲେ ବି କିନି ଇଟଲି କିନା ପୁରା ଚେପ୍ଟା ଚେପ୍ଟା ହେଇଯାଏସି ନ। ଆଉ ଏତ୍କି ତାମାନେ ମୋଟା ଟିକେ ଥିବା ବେଟର୍ ବେଲେ ନା ଇଟଲିଟା କିନି ପୁରା ଫୁଲସି ବହୁତ ବଢ଼ିଆ ହିସାବରେ, ଗୋଲ୍ ଗୋଲ୍ ଦିଶୁଥିସି, ବଢ଼ିଆ ଲାଗ୍ସି ଆଉ ବହୁତ ହି ନରମ ହେସି। ଆଗରୁ ପିସେଇକି ରଖିଥିଲେ କିନି ବହୁତ ବଢ଼ିଆ ହେସି। ତ ହେଥିର୍ଲାଗି ଆଗରୁ ପିସେଇକିରି ଏଇଟା ମୁଇଁ ରଖିଥିଲି। ଆଉ ଏଇଟା ବସେଇ ଦଉଛେଁ। ଆଉ ତାପରେ ମୁଁ ଆଜି ବୁଟ୍ ଡାଲିର ଚଟନି ବନାମି। ଆଉ ଏଇଟା ତରକାରୀ ବହୁତ ଥର ହେଲାନ, ଇଟଲିର ତରକାରୀ ବନା ହଉଥିଲା ଯେ କିନି ଗ୍ଲୋରିର ବାପାକେ ବିଲକୁଲ ବି ପସନ୍ଦ ନାଇଁ କି ଗ୍ଲୋରିକେ ବିଲକୁଲ ବି ପସନ୍ଦ ନାଇଁ ଥି। ଆଉ ଚଟନି ଏଇ ଦୁଇ ଜଣ କିନି ଚଟନିକେ ବହୁତ ପସନ୍ଦ କରସନ୍, ବୁଟ୍ ଡାଲିର ଚଟନି। ଆଉ ଯେନ୍ଥିର୍ ଲାଗି ଆଜି ମୁଇଁ ଚଟନି କର୍ମି ବୋଲିକିରି ଭାବୁଛେଁ। ଆଉ ଏଇଟା ପହେଲା ଇଟଲିକେ ବସେଇ ଦେସି, ଚଟନି ଇଆଡ଼େ ମାନେ ଡାଲ୍ ଭାଜିକିରି କିନି ବୁତରାଲା ତକ୍ କିନି, ତାପରେ ଫେର୍ ଇଆଡ଼େ ଇଟଲି ବି ହେଇଯାଇଥିବା ନ। ତାପରେ ଚଟନି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ହିଁ ହେଇଯିବା। ତ ଇଆଡ଼େ ମୁଇଁ ପାଏନ୍ ଏଇଟା ବସେଇ ଦେଇଥିଲି ନ, ଗରମ ହେଇଯାଇଥିଲା ନ ପାଏନ୍। ଆଉ ତାପରେ ଏଇଟା ଇଟଲି ଛାଞ୍ଚରେ ଏଟାକେ ରଖି ନଉଛେଁ। ଆଉ ତାର୍ ଉପରେ ଢକ୍କନ୍ ଲଗେଇଦେମା। ଆଉ ଢକ୍କନ୍ ଇଟା କିନି ସିଟି ମାରୁଥିଲା, ଇ ପ୍ରେସର୍ରେ ଯେନ୍ତା ସିଟି ମାରସି ନା, ହେନ୍ତା ସିଟି ମାରେ। ଆଉ ତାପରେ ଯେତେବେଲେ ହେଇଯିବା ନା ବନ୍ଦ ହେଇଯାଏ। ଇଟା କାଁ ହେଇଛେ ଯେ କିନି ତାର୍ କାଣା ପ୍ରୋବ୍ଲେମ୍ ହେଲା ଯେ ମୁଇଁ ଜାନି ନାଇଁ ପାରବାର୍। ଇଟା ସିଟି ନା ମାରବାର୍ କି ଖାଲି ସୁଁ ସୁଁ କରୁଛେ ତାର୍ ତାର୍। ମୁଇଁ ଏନ୍ତା 15 ମିନିଟ୍ ହେଇଗଲେ ବନ୍ଦ କରିଦେଇକିରି ତାପରେ କାଢ଼ି ଦେସି ନ ଇଟଲି। ଆଉ ହେନ୍ତା ହିଁ ହଉଛି, ନହେଲେ ସିଟି ମାରୁଥିଲା। ଆଉ ଏଇଟା ଦେଖୁନ୍, ବୁଟ୍ ଡାଲିକେ ଭାଜି ଦଉଛେ।
ମୁଇଁ ଉପରକେ ପଲେଇ ଆଇছি କପଡ଼ା ଶୁଖେଇ, ଗ୍ଲୋରିକେ ସ୍କୁଲ ପଠାଲି। ଆଉ ଟିକେ ଟିକେ ଖରା ଖରା ଏନ୍ତା ଦେଖାଉଛି। ଆଉ କାଲି ବି କିନି ଏନ୍ତା କରିଥିଲା, ଏନ୍ତା ଟିକେ ଖରା ଖରା ହଉଥି, ଆଉ ଫେର୍ କିନି ସନ୍ଧ୍ୟା ହେଲା କି ତାମାନେ ସାଙ୍ଗେ ସାଙ୍ଗେ ବର୍ଷା ପାଗ କିଛି ବି ନାଇଁ କରିଥି, ଆଉ କିନି ସାଙ୍ଗେ ସାଙ୍ଗେ ପୁରା ବର୍ଷା ପୁରା ପଲେଇ ହେଲା, ଯେନ୍ଟାକି କପଡ଼ା କିନି ମୁଇଁ ଉପରୁ ନେଇଯାଇଥିଲି ନ, ଆଉ ଯଦି ଥାଉ ବୋଲିଥିତି ବୋଇଲେ କିନି ପୁରା ସବୁ ଭିଜିଯାଇଛି। ତାର ଖରା ଟିକେ ଯେନ୍ ଦେଖାଲା କିନି କପଡ଼ା ମାନେ ବହୁତ ହି ବଢ଼ିଆ ଶୁଖିଗଲା କାଲିକା। ଆଜି ବି ଟିକେ ହେନ୍ତା କିନି 1 ବଜେ ତକ୍ ବି ଟିକେ ଏନ୍ତା ଖରା ଦେଖାତା ବେଲେ କିନି ମୋର୍ କପଡ଼ା ସବୁ ଶୁଖି ଯାଇତା। ଆଉ କପଡ଼ା ନା ଶୁଖିଲେ କିନି ପୁରା ବିତବିତା ଲାଗ୍ସି।
ଆଉ ଦେଖୁନ୍, ଇଥର ଲଗନ୍ କିନି ଆଜି ହିଁ ଫିରଲା। 10 ଦିନ ହେଲାନ ସଫା କର୍ମି କର୍ମି ବୋଲୁଛେଁ, ଆଉ କିନି କେତେବେଲେ ସଫା କରବାର୍ ଲାଗି ଟାଇମ୍ ବିଲକୁଲ ବି ହେଇ ନାଇଁ ପାରଥି। ଯେନ୍ଟା ପର୍ସନାଲ୍ ଅର୍ଡ଼ର୍ ମାନେ ବ୍ଲାଉଜ୍ ମାନେ ସେଟା ମାନେ କରୁଥିଲି, ଫେର୍ ସେଆଡ଼େ ସେଣ୍ଟର ଡ୍ରେସ୍ ମାନେ, ତାପରେ ଫେର୍ ଭିଡ଼ିଓ ଯେନ୍ମାନେ ବନଉଛନ୍ ତ ଜାନୁଥିବେ, ଭିଡ଼ିଓ ବନାବାର୍ ଲାଗି ଫେର୍ ସବୁ ଜିନିଷ୍ ଟିକେ ଦେଖବାର୍ କେ ହେସି, କେନ୍ତା କଲେ ଭିଡ଼ିଓ ଭଲ୍ ହେବା କାଣା, ସେ ସବୁ ଜିନିଷ୍ ଧ୍ୟାନରେ ରଖିକିରି କିନି ଭିଡ଼ିଓ ବନାବାର୍ କେ ହେସି। ତ ସେଥିର୍ ଲାଗି ଫେର୍ ଟିକେ ଟାଇମ୍। ଆଉ କେନ୍ ଷ୍ଟାଣ୍ଡରେ ବି ଯଦି ମୋବାଇଲ୍ ଲଗେଇ ଦେଇଛନ୍ ତ ସେଟା ଫେର୍ ଦେଖବେ ଯେ ଭିଡ଼ିଓ ହଉଛେ କି ନି, 50 ଥର ଦେଖବାର୍ କେ ହଉଥିସି। ଆଉ ଥରେ ତ ମୁଇଁ ହେନ୍ତା ଭିଡ଼ିଓ ହଉଛେ ବୋଲିକିରି ଚାଲୁ କରିଦେଇଛେଁ, ଦେଖଲା ବେଲେ କିନି ଭିଡ଼ିଓ ନାଇଁ ହଉଥି। ତ ଏଇଟା ଦେଖୁନ୍, ଫ୍ରିଜ୍ ମୁଇଁ ପୁରା ସଫା କରିନେଲି। ଆଉ ଫ୍ରିଜ୍ଟା ଏନ୍ତା ସଫା ହେଲେ ହିଁ କିନି ଭଲ୍ ଲାଗ୍ସି। ଆଉ ଟିକେ ବି ମଇଲା ହେଲେ କିନି ଦାଗ୍ ଯେନ୍ ରହିଯାଏସି କିନି ହେଟା ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଷ୍ଟାର୍ଟିଂରୁ ତ ମାନେ ନୂଆ ଫ୍ରିଜ୍ ହିଁ ଖୋଲିଲା ବେଲୁ ଏଖା କିନି ଦାଗ୍ଟା ଯେନ୍ଟା ରହିଯାଇଛେ, ଯେନ୍ଟା କି ମୁଇଁ ବହୁତ ସଫା କଲିନ, ଫିର୍ ବି ସେ ଦାଗଟା ନାଇଁ ଯିବାର୍। କାଏଁଥରର୍ ଦାଗ ଯେ କି ଜାନେ, ସେ ଦାଗଟା ବିଲକୁଲ ବି ନାଇଁ ଛାଡ଼ବାର୍। ତ ଏଇଟା ମୁଇଁ ସବୁ ସାମାନ ବାହାର କରି ନେଇଛେଁ ବାହାରକେ। ଆଉ ତାପରେ ପନିପରିବା ବି ଥିଲା, ଆଉ ସସ୍ ମାନେ ବହୁତ ଥିଲା, ତାମାନେ ବ୍ରେଡ଼୍ ମାନେ ଥିଲା, ଆଉ ଯାହା କିଛି ପନିପରିବା ଥିଲା, ସେ ସବୁ ଜିନିଷ୍ କିନିଟା ବାହାରକେ ବାହାର କରି ନେଇଛେଁ ଆଉ ସବୁ ସଫା କରିନେଲି। ଆଉ ଯେତେଟା ଜାର୍ ମାନେ ଏଇଟା ମାନେ ଅଛି ଛୋଟ ଛୋଟଟା, ଏଇଟା ମାନେ ବି କିନି ପୁଛି ପୁଛି ରଖିଦେଲେ ଫ୍ରିଜଟା ସଫା ହେଇକି ଥିସି। ତାପରେ ଦେଖୁନ୍, ସଫା କରି ସାରିଲା ପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆମର ଖାନା ପିନା ସରିଯାଇଥିଲାନ ଆଉ ସନ୍ଧ୍ୟା ଟାଇମ୍ର ଭ୍ୟୁ ଏଇଟା ଦେଖୁନ୍। ଆଉ ଏଇଟା ରେନବୋ ବାହାରିଥିଲା, ଯେନ୍ଟାକି ଗ୍ଲୋରି ଏଇଟା ସୁଟିଂ କରିଛି। ଆଉ ମା ରେନବୋ ଆସିଛି ବୋଲିକିରି କିନି ସୁଟିଂ କଲା। କେତେଟା କଲର୍ ଅଛେ ଯେ ରେନବୋରେ କିନା ମୁଇଁ ଗନମି ବୋଲିକିରି ଏଇଟା ଜୁମ୍ କରିକିରି ବି ସୁଟିଂ କରିଛି ଯେ କିନି ଇନୁ କାଣା ଜନା ପଡ଼୍ସି କି ଜନା ନାଇଁ ପଡ଼େ। ଏନ୍ତା କରି ଖାଲି କଲର୍ ମାନେ କେତେଟା କଲର୍ ଅଛି ହେଟା ଦିଶୁଛି, କିନ୍ତୁ ଗିନତି କଲେ କିନି ନା ଜନା ପଡ଼େ କେତେଟା କଲର୍ ଅଛେ ଯେ। କିନ୍ତୁ ସେ କିନି ଏଇଟା ମୁଇଁ ଗନମି କେତେଟା କଲର୍ ଅଛେ କହିକିରି କିନି ସେ ରେନବୋକେ ପୁରା ଏଇଟା ବଢ଼ିଆ ହିସାବରେ ସୁଟିଂ କରିଛେ। ଆଉ ମାନେ ଗୁଟେ ଫାଲ୍ ନ ଦିଶୁଥିଲା ଆଉ ଗୁଟେ ସାଇଡ଼୍ କିନି ନାଇଁ ଦିଶୁଥି, ପୁରା ଭଲ୍ ହିସାବରେ ନାଇଁ ଦିଶୁଥି, ଜଷ୍ଟ ଟିକେ ନ ଦିଶୁଥିଲା, ଯେନ୍ଟାକି ଏଇଟା ଗ୍ଲୋରି ସୁଟିଂ କରିଛେ। ଆଉ ସକାଲେ କିନି ବହୁତ ହି ଖରା ହଉଥିଲା। ସକାଲେ କେତନି କେତେ ଖରା ହଉଥେ, ଆଉ ସାଙ୍ଗେ ସାଙ୍ଗେ ଫେର୍ ସନ୍ଧ୍ୟା ଟାଇମ୍ରେ କିନି ଏଇଟା ମାନେ ବାଦଲ ପାଗ କରିଗଲା ଆଉ ରେନବୋ ବି ପଲେଇ ଆସିଲା, ତାର୍ ସାଙ୍ଗେ ବର୍ଷା ବି ହେଇଗଲା, ଯେନ୍ଟାକି ଗ୍ଲୋରି କିନି ରେନବୋ ବାହାରିଛେ ବୋଲିକିରି ବହୁତ ହି ଖୁସ୍ ହଉଥିଲା। ତାର୍ ଛୋଟ ଆଉ ଟିକେ ଛୋଟ ଥିଲା ବେଲେ କିନି ଥରେ ହେନ୍ତା ଦେଖେଇଥିଲି ତାହାକେ, ବାକି କିନି ତାର୍ ସୋର୍ ନାଇନ, ହେତ୍କି ବେଲେ ବହୁତ ଛୋଟ ଥିଲା। ଆର୍ ତାର୍ ପରେ ନେକ୍ସଟ ଇଟା ହିଁ ସେ ଦେଖୁଛେ ସ୍କାଏରେ ରେନବୋ, ଯେନ୍ଟାକି କିନି ଦେଖିକିରି ବହୁତ ହି ଖୁସ୍ ହଉଥିଲା ସେ। ତାପରେ ବର୍ଷା ବହୁତ ଜୋର ହେଇଥିଲା ଆଉ ବହୁତ ମାନେ ବର୍ଷା ଛାଡ଼ି ସାରିଲା ପରେ ଟିକେ ଟିକେ ହେନ୍ତା ନ ପକଉଥିଲା ପାଏନ୍, ଟିକେ ଟିକେ ବୁର୍ ବୁର୍ କରୁଥିଲା। ଆଉ ହେତ୍କି ଟାଇମ୍ରେ ଏଇଟା ବାହାରେ ବଇଥିଲୁ ବେଲେ କିନି ଗ୍ଲୋରିକେ ଏଇଟା ଯା ଡଙ୍ଗା ବନାମା ଆଉ ଡଙ୍ଗା ପାଏନ୍ରେ ଭସାବ ବୋଲିକିରି କହିଲି ବେଲେ ଏଇଟା ଗ୍ଲୋରି ଆଉ ଆନ୍ସି ଦୁହି ଲୋକ ପେପର୍ ଚିରିକିରି ଆନଲେ ବୋଲେ ଏଇଟା ମୁଇଁ ବସେଇକିରି ଡଙ୍ଗା ବନେଇ ଦଉଥିଲି। ଆଉ ପହେଲା ଡଙ୍ଗାଟା କିନି ମୁଇଁ ଟିକେ କିନି ବଡ଼୍ ସାଇଜ୍ର ବନାଲି। ଆର୍ ବଡ଼୍ ସାଇଜ୍ର ବନାଲେ କିନି ଡଙ୍ଗା ଟିକେ ପତଲା ହେଇଯାଏସି। ଆଉ ଏନ୍ତା ହିଁ ଆମେ ଛୋଟ୍ ଦିନେ ବନଉଥିଲୁ ଡଙ୍ଗା, ଯେନ୍ଟାକି କିନି ମୁଇଁ ଭାବୁଥିଲି କି ମୋର୍ ସୋର୍ ଅଛେ କି ନାଇଁ କହିକିରି, ବାକି ଫିର୍ ବି ଟ୍ରାଏ କର୍ସି ବୋଇଲି ଆଉ ଏଇଟା କରୁଥିଲି ବେଲେ ସୋର୍ ଥିଲା। ତ ଏଇଟା ମୁଇଁ ବନାଲି ପହେଲା ଡଙ୍ଗା, ଯେନ୍ଟା କିନି ଟିକେ ପତଲା ହିସାବରେ ବନଲା ଆଉ ବଡ଼୍ ହିସାବରେ ବନଲା। ତ ବଡ଼ଟା ଗୋଟେ ବନେଇଦେଲି। ବାକି କାଁ ହେଲା କି ବଡ଼୍ ତ ହେଇଗଲା ଡଙ୍ଗା, ଦେଖବାର୍ ଲାଗି ସୁନ୍ଦର ଲାଗୁଥିଲା ଆଉ ଦୁହି ଛୁଆ ଦେଖିକିରି ଖୁସ୍ ବି ହେଇଗଲେ। ବାକି କାଣା ହେଲା ସେ ଡଙ୍ଗାର ଅବସ୍ଥା କୁହନ୍ ତ, ମାନେ ପାଏନ୍ ପତଲା ଥିବା ପେପର୍ ବେଲେ କିନି ପାଏନ୍ରେ ପକେଇଦେଲେ ସେଟା ବୁତରି ନାଇଁ ଯିବା କେଁ? ତ ସେଟା ଦେଖୁନ୍, ଏଇଟା ବଡ଼େଟେ ଡଙ୍ଗା ହେଇଗଲା ଯେନ୍ଟା। ତ ଇ ଡଙ୍ଗା ଯେତେବେଲେ ଦୁହି ଲୋକ ଲାଗି ଦୁଇଟା ବନେଇଥିଲି ଏଇଟା। ପହିଲାଟା ଗୁଟେ ବନାଲା ବେଲେ ଗ୍ଲୋରି ଏଇଟା ଭିଡ଼ିଓ କରିଥିଲା ଆଉ ଦୁହି ଲୋକ ଗୋଟେ ଗୋଟେ ପେପର୍ ଆଣିଥିଲେ। ତ ଇ ଡଙ୍ଗା ଯେତେବେଲେ ବନେଇ ସାରିଲି, ତାପରେ ଦୁହି ଲୋକ ନେଇକିରି ସେ ଡଙ୍ଗାକେ ପାଏନ୍ରେ ଛାଡ଼ିଥିଲେ। ମାନେ ପଟିକ ଠାନୁ ଯେନ୍ ପାଏନ୍ ଟିକେ ରହିଯାଇଥିଲା ନା, ମାନେ ଉହଲିକିରି ତ ପାଏନ୍ ନାଇଁ ଯାଉଥି, ବାକି ପଟିକନୁ ଟିକେ ପାଏନ୍ ରହିଯାଇଥିଲା, ଯେନୁ କି ଇମାନେ ସେ ଡଙ୍ଗାକେ ଛାଡ଼ିଥିଲେ। ଏଇଟା ନେକ୍ସଟ 2 ନମ୍ବର ଡଙ୍ଗା, ଆନ୍ସିର ଲାଗି ଫେର୍ ଗୋଟେ ଡଙ୍ଗା ଏଇଟା ବନଉଥିଲି। ତ ଦୁହି ଲୋକର୍ ଲାଗି ସେମ୍ ହେନ୍ତା ହିଁ ବଡ଼୍ ବଡ଼୍ ସାଇଜ୍ର ଡଙ୍ଗା ବନାଲି। ଆଉ ଗୋଟେ ଡଙ୍ଗା ବନେଇ ସାରିଲା ପରେ ଭାବିଲି ଯେ ଏଇଟା ଟିକେ ଛୋଟ୍ କରିଥିଲେ ମୋଟା ହେଇଥିତା ବୋଲିକିରି, ବାକି ଛୋଟ୍ ବଡ଼୍ ହେଇଗଲେ ସେଥିର୍ ଲାଗି ଫେର୍ ମାଡ଼୍ ହେସନ୍, ଯେନ୍ଥିର୍ ଲାଗି ସମାନ ଡଙ୍ଗା ଦୁହି ଲୋକର୍ ଲାଗି ବନାଲି। ତ ଦୁହି ଲୋକ ତାପରେ ଦୁଇଟା ଡଙ୍ଗା ବନେଇକିରି ଦୁହି ଲୋକକୁ ଗୋଟେ ଗୋଟେ ଡଙ୍ଗା ଦେଇଦେଲି, ଯେନ୍ଟାକି ଦୁହି ଲୋକ ଦେଖିକିରି ପୁରା ଖୁସି ହେଇଗଲେ।
ମୁଇଁ ଦୁହି ଲୋକର୍ ଲାଗି
ଆଉ ତାପରେ ଏଇଟାକେ ନେଇକିରି ପାଏନ୍ ଯେନ୍ ଥିଲା ଟିକେ ରହିଯାଇଥିଲା, ମାନେ ପଟିକ ତଲେ ରହିଯାଇଥିସି ଯେନ୍ ପାଏନ୍ଟା, ତ ସେନୁ କିନି ଏଇଟା ଦୁହି ଲୋକ ଡଙ୍ଗାକେ ଉହୁଲଉଛନ୍। ବୋଇଲେ ପାଏନ୍ ଯଦି ଆଗ୍କେ ବଢ଼ୁଥିବା, ବେଶୀ ବର୍ଷା ହେଲେ କିନି ଇନୁ ପାଏନ୍ ପଲଉଥିସି ଯେତେବେଲେ, ହେତ୍କି ବେଲେ ଡଙ୍ଗା ଭସାଲେ ସିନା ସେ ଡଙ୍ଗାଟା ଆଗ୍କେ ବଢ଼ବା ବୋଲେ ଏଇଟା ନାଇଁ ବଢ଼ୁଥିଲା। ସେହି ଗୁଟେ ଜାଗାରେ ନ କିନି ରହିଯାଉଥିଲା ଡଙ୍ଗା ଆଉ ଆଗ୍କେ ବଢ଼ି ନାଇଁ ପାରୁଥିଲା। ଆଉ ଟିକେ ଟିକେ ବର୍ଷା ହଉଥିଲା ତେନ୍, ତ ମୁଇଁ ବାହାରକେ ନାଇଁ ଯାଅ, ଇନେ ଏକା ଉହୁଲ ବୋଲିକିରି କହିଲି ବେଲେ କିନି ଇନୁ ଉହୁଲଉଥିଲେ, ଯେନ୍ଟାକି ଆଗ୍କେ ଡଙ୍ଗା ବିଲକୁଲ ବି ନାଇଁ ବଢ଼ୁଥିଲା। ସେ ଡଙ୍ଗାଟା ବୁତରି ଗଲା ପଛେ ଆଗ୍କେ ବଢ଼ି ନାଇଁ ପାରଲା। ଦୁଇ ଲୋକର୍ ଡଙ୍ଗା ପୁରା ପାଏନ୍ରେ ବୁତରି ଗଲା। ଗ୍ଲୋରିଟା ପହେଲା ବୁତରି ଗଲା ବେଲେ ଏଇଟା କେନ୍ତା ଡଙ୍ଗା ବନେଇଛ ମା, ପାଏନ୍ରେ ବୁତରି ଯାଉଛେ ବୋଲିକିରି ହେଇକିରି କିନି ସେ ଡଙ୍ଗାକେ ରାଗରେ ମୁଡ଼ି ମୁଡ଼ା ଦେଲା, ଏଟା ଫିକିଦେଲା, ଆଉ ଭଲ୍ ଡଙ୍ଗା ତମେ ନାଇଁ ବନାଲ ବୋଲିକିରି କହୁଥେ। ତାପରେ ମୁଇଁ ଫେର୍ ତାହାକେ କହେଲି ଯେ ଯା ଆଉ ଗୁଟେ ପେପର୍ ଆନବୁ ଯା, ଟିକେ ମୋଟା ଡଙ୍ଗା ବନାମା ବୋଲିକିରି କହେଲି ବେଲେ କିନି ଫେର୍ ପେପର୍ ଦୁଇଟା ଦୁହି ଲୋକ ଆନଲେ। ଆଂଶୀଟା ବି ଟିକେ ବେଲ୍ ଗଲା, ବାକି ସେ ପଛେକା ଟିକେ ଛାଡ଼ଲା ବେଲେ କିନି ଟିକେ ବେଲ୍ ଗଲା ତାର୍ ଡଙ୍ଗା, ଫେର୍ ତାର୍ଟା ବି ହେନ୍ତା ହିଁ ବୁତରି ଗଲା। ଦୁହି ଲୋକ ଡଙ୍ଗା ହେନ୍ତା ପତଲା ପତଲା ହେଇଥିଲା ବେଲେ କିନି ବୁତରି ଗଲା। ତାପରେ ଆମର୍ ସାମ୍ନାରେ କିନି ଆଗକେ ଟିକେ ଗଲେ କିନି ଟିକେ ପାଏନ୍ ବହୁଥିଲା, ଯେନ୍ଟାକି ବର୍ଷା ହଉଛେ ତେଲେ ଦେଖୁନ୍ ଟିକେ ଟିକେ। ଆର୍ ଦୁହି ଲୋକ କହିଲେ କି ଆମେ ଇ ଡଙ୍ଗାକେ ଫେର୍ ଭସାମୁ ବେଲେ ଇ ଡଙ୍ଗା ଦେଖୁନ୍ ଟିକେ ଛୋଟ୍ ଛୋଟ୍ ସାଇଜ୍ର ଅଛି। ତ ଇ ଡଙ୍ଗା ବୁତରିବାର୍ ଲାଗି ଟିକେ ଟାଇମ୍ ମାନେ ଲାଗ୍ଲା, ବୁତରି ନା ପାରଲା। ଆମେ ତାମାନେ ଜଲ୍ଦି ପଲେଇ ଆଇଲୁ ବେଲେ କିନି ସେ ଜାଗାରେ ଥିଲା ଭିତରେ ଡଙ୍ଗାଟା ନାଇଁ ବୁତରି, ବଢ଼ିଆ ହିସାବରେ ତାମାନେ ସେ ପାନିରେ ଭାସୁଥାଏ। ଆଗକେ ତ ବଢ଼ି ନାଇଁ ପାରୁଥିଲା, ପାଏନ୍ ଟିକେ ଟିକେ ଯାଉଥିଲା, ବାକି ଜୋର୍ ପାଏନ୍ ଯଦି ବେଶୀ ସ୍ପିଡ଼ରେ ପାଏନ୍ ଗଲେ କିନି ଡଙ୍ଗାଟା ହୁଲି ଯାଇଥିତା। ବାକି ପାଏନ୍ ସ୍ପିଡ଼ରେ ନାଇଁ ଯାଉଥାଇ, ଏନ୍ତା ଭୁରେ ଭୁରେ ବର୍ଷାରେ କିନି ଆଗକେ ବଢ଼ି ନାଇଁ ପାରୁଥାଇ ଡଙ୍ଗା। ତ ହେଟା ନେଇ ନେଇକିରି ଫେର୍ ଆଗକେ ଛାଡ଼ୁଥିଲେ ଦୁଇ ଲୋକ। ଆଉ ଏଇ ଟାଇମ୍ରେ ମତେ ମୋର୍ ଛୋଟଦିନର୍ କଥା ବି ସୋର୍ ପଡ଼ିଗଲା। ଆମେ ବି ଏନ୍ତା ହିଁ କରୁଥିଲୁ, ଡଙ୍ଗା ମାନେ ବନେଇ ବନେଇକିରି ଏନ୍ତା ବର୍ଷା ହେଲେ ନା ପାଏନ୍ରେ ଛାଡ଼ୁଥିଲୁ।
ତ ଆଜିର୍ ଲାଗି ଏନ୍ତା ଛୋଟେ ଭିଡ଼ିଓ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।